ହଁ ସଖା।
ଏ କଣ, ଆମ କାହ୍ନୁ ଭାଇ ଆମ ମାନଙ୍କୁ ଛାଡ଼ି ସେ କଣ ଖାଉଛି? ଭାଇ କାହ୍ନୁ ଆମ୍ଭମାନଙ୍କୁ ଛାଡ଼ି ଏକା ଖାଉଛି, ଦେଖା ଭାଇ। ନା ନା, ତୁ ତ କିଛି ଖାଉଛୁ। ଦେଖା ଭାଇ, ଦେଖା, ତୁ କଣ ଖାଉଛୁ ଭାଇ? ତୁ କିଛି ଖାଉନୁ? ଆରେ ରେ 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 ରେ। ଏ ଭାଇ ମାନେ, ଏ ସଖା ମାନେ, ଏ କଣ, କାହ୍ନୁ ଆମର ମାଟି ଖାଉଛି, ମାଟି।
ମାଟି?
ହଁ ଭାଇ, କାହ୍ନୁ ପରା ଆମର ମାଟି ଖାଉଛି, ମାଟି। ଦେଖା ଭାଇ, ଦେଖା, ତୁ ଦେଖା। ନା, ଏ ଅଝଟ ଅମାନିଆ କାହ୍ନୁ ଆମ କଥା ଜମାରୁ ଶୁଣିବନି। ଭାଇ, ଏ ମାଟି ଖାଇବାଟା ଛାଡ଼ିଦେ ଭାଇ, ଏ ମାଟି ଖାଇବାଟା ଛାଡ଼ିଦେ। ତାହେଲେ ତୁ ମୋ କଥା ଶୁଣିବୁନି ନା? ଆରେ ମାଟି ଖିଆ ବୁଦ୍ଧି ଛାଡ଼ ରେ କହ୍ନେଇ, ମାଟି ଖିଆ ବୁଦ୍ଧି ଛାଡ଼। ଯାହା କହିଲେ ବି ଆମ କଥା ଶୁଣିବନି। ମତେ ଯାହା ହେଲେ ବି ମା ଯଶୋଦାକୁ କହିବାକୁ ପଡ଼ିବ। ସେ ତୋତେ ପାନେ ଦେଲେ ଯାଇ ତୋ ମୁଣ୍ଡରେ ବୁଦ୍ଧି ପଶିବ। ମା ଯଶୋଦା, ମା, ମା ଯଶୋଦା, ଆଜି ମୁଁ ତୋ କଥା ଶୁଣିବି। ଏ କାହ୍ନୁ ଆମର।
ଆରେ କୁହ ମଧୁମଙ୍ଗଳ, କାହ୍ନୁ ମୋର କଣ କରିଛି?
କାହ୍ନୁ ଆମର।
କୁହ ମଧୁମଙ୍ଗଳ।
ଆରେ କାହ୍ନୁ ଆମର ମାଟି ଖାଇଛି, ମାଟି।
କଣ କହୁଛ ତମେ ମଧୁମଙ୍ଗଳ?
ମୁଁ କଣ ତୁମକୁ ମିଛ କହିଲି?
ତମେ ମିଛ କହୁଛ।
ନା ନା, ମୁଁ କହିଲି ପରା, କାହ୍ନୁ ଆମର ମାଟି ଖାଇଛି।
ନା ନା, ମୋ କାହ୍ନୁ ସେମିତି ନୁହଁ। ମୋ କାହ୍ନୁ କେବେ ମାଟି ଖାଇବନି।
କଥାରେ ଯଦି ତୁମର ବିଶ୍ୱାସ ନାହିଁ, ଯାଇକି ନିଜେ ଦେଖୁନ।
ଚାଲୁନ, ମୋ କାହ୍ନୁ କୋଉଠି ଅଛି? ଆରେ କାହ୍ନୁ, କାହ୍ନୁ, ଆରେ କାହ୍ନୁ, ଏ ପିଲାଟା କୁଆଡେ ଯାଏ? ଆରେ କାହ୍ନୁ ବାବା, ତୁ କୋଉଠି ଅଛୁ? ଆରେ କାହ୍ନୁ, ଏ ମାର ବିକଳଟା ଏ ପିଲା ବୁଝିପାରେନି। କୁଆଡେ କୁଆଡେ ଚାଲିଯାଏ। ଏ ଗୋପପୁରବାସୀ ଖାଲି ତା ନାଁରେ ଅଭିଯୋଗ କରନ୍ତି। କେବେ କୁହନ୍ତି ମାଟି ଖାଇଛି, କେବେ କୁହନ୍ତି ଦହି ହାଣ୍ଡି ଫୋପାଡ଼ିଛି। ନା ନା, ମୋ ପୁତ ସେମିତି ନୁହଁ, ମୋ କାହ୍ନୁ ସେମିତି ନୁହଁ। ଆରେ ମଧୁମଙ୍ଗଳ ଅଛୁ? ଏ ଭଗବାନ, ମଧୁମଙ୍ଗଳ କହୁଛି ତୁ କଣ ମାଟି ଖାଇଛୁ? ସତ କହ, ତୁ ମାଟି ଖାଇଛୁ? ସତ କହ, ତୁ ମାଟି ଖାଇଛୁ? ତତେ ପରା ଦହି, ଦୁଧ, ଲବଣୀ, ସର ସବୁ ଦଉଛି ମୁଁ, ହେଲେ ତୋ ପେଟ ପୁରୁନି, ତୁ ମାଟି ଖାଇଛୁ ଆହୁରି। ସତ କହ କାହ୍ନା, ତୁ ମାଟି ଖାଇଛୁ? ସତ କହ, ମାଟି ଖାଇଛୁ ତୁ? ତୁ ମାଟି ଖାଇଛୁ? ଆ କଲୁ, ଆ କରେ, ଆ କରେ। କାହ୍ନୁ, ସତ।